ଅନୁଭବଙ୍କ ଗାଡ଼ିରେ ବସି ବୁଲିଲେ ବର୍ଷା। ପୁଣି ଥରେ ଏକାଠି ହେଲେ ଅନୁଭବ ଓ ବର୍ଷା। ଅନୁଭବ ଓ ବର୍ଷା ପୁଣି ଥରେ ଏକାଠି ହୋଇଛନ୍ତି ଆଉ ଦୁହିଁଙ୍କୁ ଏକାଠି ଦେଖିବାକୁ ମଧ୍ୟ ମିଳିଛି। ତେବେ ଦର୍ଶକ ବନ୍ଧୁ, ଅନେକ ବିବାଦ ପରେ ପୁଣି ଥରେ ଏକାଠି ହୋଇଛନ୍ତି ବୋଲି କୁହାଯାଉଛି ଅନୁଭବ ଓ ବର୍ଷା। ତେବେ ଦୁହେଁ ଦୁହିଁଙ୍କୁ ଏତେ ମାତ୍ରାରେ ପୂର୍ବରୁ ଭଲ ପାଉଥିଲେ ଯେ ଦୁହେଁ ଦୁହିଁଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲେ। ଆଉ ସେଥିପାଇଁ ବର୍ଷାଙ୍କ ଘରେ ତାଙ୍କ ଘର ଲୋକ ରାଜି ନ ହୋଇଥିଲେ ବି, ଅର୍ଥାତ୍ ବର୍ଷାଙ୍କ ବାହାଘରକୁ ନେଇ ବର୍ଷାଙ୍କ ମା ଏବଂ ବଡ଼ ଭଉଣୀ ରାଜି ହୋଇନଥିଲେ, ତଥାପି ବର୍ଷା ଖୁବ୍ ଜିଦ୍ ଧରିଥିଲେ ଘରେ ଅନୁଭବକୁ ବିବାହ କରିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକଙ୍କ ଜିଦି ହାର ମାନିଥିଲା ବର୍ଷାଙ୍କ ଜିଦ୍ ଉପରେ, ଆଉ ତାପରେ ଦୁହେଁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ଏମିତି ହେବ ଏକଥା କେହି ମଧ୍ୟ ଭାବିନଥିଲେ। ବର୍ଷାଙ୍କ ମା ମଧ୍ୟ ଅନୁଭବକୁ ଜ୍ୱାଇଁ ନୁହେଁ, ପୁଅ ଭଳି ସବୁବେଳେ ସ୍ନେହ କରୁଥିବାର ଅନେକ ଭିଡ଼ିଓ ଏବଂ ଫଟୋରେ ଦେଖିବାକୁ ମିଳେ। ଆଉ ଅନୁଭବ ଓ ବର୍ଷା ମଧ୍ୟ ତାଙ୍କ ପରିବାର ସହିତ ବେଶ ସମୟ ବିତାନ୍ତି, ବହୁତ ହସ ଖୁସିରେ ପରିବାର ସହିତ ଚଳନ୍ତି। ଆଉ ଏସବୁକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସମାନେ ସତରେ ଖୁବ୍ ଖୁସି ହୋଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେ ଦୁହେଁ ଅଲଗା ହୋଇଯିବେ, ଏକଥା କେହି କେବେ ଭାବିନଥିଲେ। ତାଙ୍କ ଡିଭୋର୍ସ କେସ୍ ପାଇଁ ଅନେକ ଦିନ ଲାଗିଯାଇଥିଲା। ଏନେଇ ଅନୁଭବ କହିଥିଲେ ଯେ ହୁଏତ ଆମ ଡିଭୋର୍ସ କେସ୍ ଇତିହାସ ରଚିବ। ତା ସହିତ ପୁଣି ଯେତେବେଳେ ଅନୁଭବକୁ ପଚରାଯାଇଥିଲା ଯେ ଆପଣ କ'ଣ ବର୍ଷା ମ୍ୟାଡ଼ାମଙ୍କ ସହିତ ଆଉ କେବେ ଫିଲ୍ମ କରିବେ, ଏକଥା ଶୁଣିବା ପରେ ଅନୁଭବ ସିଧାସଳଖ ଗଣମାଧ୍ୟମ ଆଗରେ ହାତ ଯୋଡ଼ି ଦେଇଥିଲେ। ଆଉ ପୁଣି କହିଥିଲେ ବର୍ଷାଙ୍କ ଛାଇ ମଧ୍ୟ ସେ କେବେ ମାଡ଼ିବାକୁ ଚାହାନ୍ତି ନାହିଁ। ତେବେ ଅନୁଭବ ମହାନ୍ତି ଏପରି କିଛି କଥା କହିଥିଲେ ବର୍ଷାଙ୍କ ସମ୍ବନ୍ଧରେ, କିନ୍ତୁ ବର୍ଷା ଗଣମାଧ୍ୟମ ସାମ୍ନାରେ କିଛି ବି କହିନାହାନ୍ତି ଅନୁଭବଙ୍କ ନାଁରେ। ଏପଟେ ପୁଣି ବର୍ଷାଙ୍କର ରାଜନୀତିରେ ପ୍ରବେଶ ଆଉ ପୁଣି ବଡ଼ଚଣାରୁ ହାରିବା ଅନେକଙ୍କର ମନ ଦୁଃଖ କରାଇଛି, ଅର୍ଥାତ୍ ବର୍ଷାଙ୍କ ଫ୍ୟାନ୍ସମାନଙ୍କର ଖୁବ୍ ମନ ଦୁଃଖ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ କିଛି ଫଟୋ ବେଶ ଭାଇରାଲ ହେଉଛି। ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ। ଆଜ୍ଞା ହଁ, ଅନୁଭବଙ୍କ ଗାଡ଼ିରେ ବସି ବର୍ଷା ଯାଉଥିବାର ଯେଉଁ ଫଟୋଟି ବେଶ ଭାଇରାଲ ହେଉଛି, ସେହି ଫଟୋ ବିଷୟରେ ଆମେ କହୁଛୁ। ଏହି ଫଟୋକୁ ଦେଖିବା ପରେ ଅନେକ କହୁଛନ୍ତି ହୁଏତ ଲୁଚି ଲୁଚି ପୁଣି ଥରେ ଅନୁଭବ ବର୍ଷା ଦେଖା କରୁଛନ୍ତି ଆଉ ପୁଣି ଥରେ ଦୁହେଁ କାଳେ ଏକାଠି ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏମିତି କିଛି ବି ହୋଇନାହିଁ। ଏହା ହେଉଛି କେବଳ ତାଙ୍କ ଫ୍ୟାନ୍ସମାନଙ୍କର ଭାବନା, କାହିଁକିନା ଏହି ଫଟୋକୁ ଦେଖିବା ପରେ ପ୍ରକୃତରେ ଏମିତି ହିଁ କିଛି ମନକୁ ଭାବନା ଆସିବା ସ୍ୱାଭାବିକ କଥା। କିନ୍ତୁ ପ୍ରକୃତରେ ଏହା ହେଉଛି ତାଙ୍କ ଦୁହିଁଙ୍କର ଏକ ପୁରୁଣା ଫଟୋ ବା ଏକ ସୁଟିଂ ସମୟର ଫଟୋ, ଯାହାକୁ ଦେଖିବା ପରେ ଲୋକେ ଏମିତି ହିଁ ଭାବିବା ବେଶ ସ୍ୱାଭାବିକ କଥା, କାହିଁକିନା ଅନୁଭବ ବର୍ଷାଙ୍କ ଯୋଡ଼ିକୁ ଲୋକମାନେ ବେଶ ଅଧିକ ଭଲ ପାଆନ୍ତି ଆଉ ସବୁବେଳେ ଦୁହିଁଙ୍କୁ ଏକାଠି ଦେଖିବାକୁ ଚାହାନ୍ତି। ଜୟ ଜଗନ୍ନାଥ।